କଥାବାର୍ତ୍ତା ସରିଥିଲା, ପ୍ରତିଶ୍ରୁତି ବି କୁଆଡ଼େ ମିଳିଥିଲା। ଆସନ୍ତା 2024ରେ ବିଜେଡିରୁ ବିଧାୟକ ଟିକଟରେ ଲଢ଼ିଥାନ୍ତେ ଅର୍ଚ୍ଚନା। ପାୱାର କରିଡରରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଦୁଇ ଜଣ ଯୁବ ବିଧାୟକ କୁଆଡ଼େ ଟିକଟ ଦେବା ଦାୟିତ୍ୱ ନେଇଥିଲେ। ଅନ୍ୟ ଘନିଷ୍ଠ ମନ୍ତ୍ରୀ ତାଙ୍କ ପାଇଁ ପଛରେ ରହି ଲବି କରିଥାନ୍ତେ। ଏମିତି କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଭୁବନେଶ୍ୱରର ଯେକୌଣସି ନିର୍ବାଚନ ମଣ୍ଡଳୀ ପାଇଁ ଅର୍ଚ୍ଚନା ଆଗ୍ରହୀ ଥିଲେ ବି ଏହା ସହଜ ନୁହେଁ ବୋଲି ତାଙ୍କୁ କୁହାଯାଇଥିଲା। ଏହାପରେ ସେ ଦ୍ୱିତୀୟ ଅପସନ୍ ଦେଇଥିଲେ, ତାହା ହେଉଛି ତାଙ୍କ ନିଜ ଏରିଆ କେସିଙ୍ଗା। ଭବାନୀପାଟଣା ବିଧାନସଭା କ୍ଷେତ୍ରରୁ ଲଢ଼ିବାକୁ ଚାହୁଁଥିଲେ ସେ, କାହିଁକି ନା ଏହା ତାଙ୍କ ବାପଘର ଅଞ୍ଚଳ। ଏଠାରେ ବି ତାଙ୍କର ପ୍ରଭାବଶାଳୀ ନେତା ଓ ଅଫିସରଙ୍କ ସହ ଭଲ ଲିଙ୍କ। ବାକି ଲୋକଙ୍କୁ କିପରି ମନାଇ ଭୋଟ ହାତେଇବେ ତାହା ବି କଷ୍ଟକର ନୁହେଁ ବୋଲି ଭାବି ନେଇଥିଲେ। ଏହାପରେ ଥିଲା ଶାଶୁଘର ଜଳେଶ୍ୱର ବିଧାନସଭା କ୍ଷେତ୍ର। ଯଦିଓ ଏଠାକୁ ବହୁତ କମ୍ ସମୟ ଆସନ୍ତି ଅର୍ଚ୍ଚନା, ତେବେ ତୃତୀୟ ବିକଳ୍ପ ଏହାକୁ ରଖାଯାଇଥିଲା। ଏପରିକି କିପରି ଜିତିବେ, କ'ଣ କ'ଣ ଷ୍ଟ୍ରାଟେଜି କରିବାକୁ ହେବ ସେ ନେଇ ବି ଆଲୋଚନା ହୋଇଥିଲା। ଶେଷରେ ଯଦି ଅର୍ଚ୍ଚନା ବାଦ୍ ପଡ଼ିଯାଆନ୍ତି, ସେଥିନେଇ ସ୍ୱାମୀଙ୍କ ପାଇଁ ବି କଥା ହୋଇଥିଲେ। ଯେହେତୁ ପାଣ୍ଠିର ଅଭାବ ନଥିଲା, ତେଣୁ ବିଜେଡି ଟିକେଟରେ ଜିତିବାକୁ ଅର୍ଚ୍ଚନା ମଧ୍ୟ ମନେ ମନେ ଲଡୁ ଖାଉଥିଲେ। ଏମିତି ବି ଦେଖିବାକୁ ଗଲେ କାହାକୁ କେଉଁ ବାଟରେ ମ୍ୟାନେଜ କରାଯାଇପାରିବ ତାହା ତାଙ୍କ ପାଇଁ ଚୁଟକିର କଥା ଥିଲା। ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି ଭାବି ନେଇଥିଲେ, ହେଲେ ସାଥ ଦେଲାନି ଭାଗ୍ୟ। ବିଧାନସଭା ଯାଇ ବିଧାୟକ ଓ ମନ୍ତ୍ରୀଙ୍କ ସହିତ ମିଶିବା ପରେ ତାଙ୍କର ଏଭଳି ମନ ହୋଇଥିବା କୁହାଯାଉଛି। Bureau report, Odisha reporter.